ନମସ୍କାର। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ପ୍ରତିଜ୍ଞା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ନଜର ପକାଇବା ବର୍ତ୍ତମାନ ଯେଉଁ ଖବର ବା ସବୁଠୁ ବଡ଼ ଖବର ଏବଂ ଦିନ ତମାମର ସବୁ କିଛି ଖବରକୁ ନେଇ ଏକ ପ୍ରସଙ୍ଗ ବା ଯେଉଁ ସମୀକ୍ଷାର ପ୍ରସଙ୍ଗ ରହୁଛି, ସେଇ ପ୍ରସଙ୍ଗକୁ ନେଇ, ସେଇ ଉପସ୍ଥାପନାକୁ ନେଇ ଆମେ ଆଣୁଛୁ ଆପଣଙ୍କ ସାମ୍ନାକୁ, ସେ ହେଉଛି ରାଜନୀତିର ସମୀକରଣ। ହୁଏତ 2019 ନିର୍ବାଚନ ରାଜନୀତିକୁ ନେଇ ଆରମ୍ଭ ହେଲା ଅନୁସନ୍ଧାନ। ପ୍ରତିଜ୍ଞା ଟିଭି କଲା ଭିନ୍ନ ପ୍ରୟାସରେ ତଦାରଖ ବା ପ୍ରତିଜ୍ଞା ଟିଭି ତରଫରୁ ଆରମ୍ଭ ହୋଇଗଲା 2019 ନିର୍ବାଚନ ପାଇଁ ସମୀକ୍ଷା ଯେ କାହାର କେତେ ଭୋଟ, କାହାର କେତେ ଲୋକପ୍ରିୟତା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ତ ପାଟକୁରା ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ପ୍ରତିଜ୍ଞା ଟିଭି ଆରମ୍ଭ କଲା ଅନୁସନ୍ଧାନ ଯେ କେଉଁ ପ୍ରାର୍ଥୀଙ୍କର ରହିଛି ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ କଣ ଚାହୁଁଛନ୍ତି ଜନତା। ତ ଅନ୍ୟପଟେ ସେସବୁ ତଥ୍ୟକୁ ସାମ୍ନାକୁ ଆଣିବାକୁ ପ୍ରୟାସ ଆରମ୍ଭ ହୋଇଛି ପ୍ରତିଜ୍ଞା ଟିଭିର। ତ ଏପଟେ ସିଧାସଳଖ ଭାବରେ ଯେଉଁ ପ୍ରସଙ୍ଗ ଆମେ ଆଣୁଛୁ ଆପଣଙ୍କ ସାମ୍ନାକୁ, ସେ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଘାତିକ ପ୍ରସଙ୍ଗ ଯେ ବେଦୁଙ୍କ ବିରୁଦ୍ଧରେ ଷଡଯନ୍ତ୍ର। ପାଟକୁରା ବିଧାୟକ ଯାହାଙ୍କର କବ୍ଜାରେ ରହିଆସିଛି ପାଟକୁରା ନିର୍ବାଚନ ମଣ୍ଡଳୀ ବେଦପ୍ରକାଶ ଅଗ୍ରୱାଲା, ତ ବେଦପ୍ରକାଶ ଅଗ୍ରୱାଲାଙ୍କ ବିରୁଦ୍ଧରେ ହୋଇଛି ସାଂଘାତିକ ଷଡଯନ୍ତ୍ର। ବେଦୁଙ୍କୁ ହଟାଇବା ପାଇଁ ଚାଲିଛି ପ୍ରୟାସ। ଏ ପ୍ରୟାସ କରୁଛନ୍ତି କେବଳ ତାଙ୍କରି ପାଖରେ ବସୁଥିବା ସାଥୀମାନେ, ଯାହାଙ୍କୁ ବେଦୁବାବୁ ଭାବୁଛନ୍ତି ଅତି ଆପଣାର, ହେଲେ ସେ ପଛପଟରୁ ଖୁବ୍ ଶୀଘ୍ର ଛୁରାମାର ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ସେମିତି ବି ରୋଚକମୟ ତଥ୍ୟ ଲାଗିଲାଣି ହାତରେ। ତ ଯେତେବେଳେ ବିଜୟ ମହାପାତ୍ରଙ୍କୁ ନେଇ ଏଭଳି ଏକ ଖବର ଆମେ ପ୍ରସାରଣ କରିଥିଲୁ, କାରଣ ସେମିତି କିଛି ତଥ୍ୟ ପୁରା ପ୍ରମାଣ ଆମେ ସାମ୍ନାକୁ ଆଣିଥିଲୁ ଯେ ହୁଏତ ଆଜି ନହେଲେ ବି କାଲି ବିଜୟ ମହାପାତ୍ରଙ୍କୁ ଗୋପ ଛକରୁ ହୋଇପାରେ ଛୁରାମାର, କାରଣ ସେଠି କେହି ବି ଚାହାନ୍ତିନି କେହି କାହା ଉପର ପାହାଚକୁ ଚଢିଯାଉ, ଯାହାକି ଆଜି ବେଦପ୍ରକାଶ ଅଗ୍ରୱାଲାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ଯେଉଁମାନଙ୍କୁ ରାଜନୀତି ମଇଦାନରେ ବେଦୁବାବୁ ହାତ ଧରି ବାଟ ଚଳାଇ ଶିଖିଥିଲେ, ଏବେ ସେଇମାନେ ହିଁ ବେଦୁବାବୁଙ୍କର ଚେକ୍ ଦେବାକୁ ସାମ୍ନାକୁ ଆସିଛନ୍ତି। ଏମିତିକି ବେଦୁବାବୁଙ୍କ ପାଖରେ ବସିଛନ୍ତି, ତ କେତେବେଳେ ବେଦୁବାବୁଙ୍କ ସହ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତ ପୁଣି କେତେବେଳେ ବେଦୁବାବୁଙ୍କ ନାଁରେ ଜିନ୍ଦାବାଦର ନାରା ବି ଦେଇଛନ୍ତି। ହେଲେ ଏବେ ବେଦୁବାବୁଙ୍କ ପାଖରେ ବସିଛନ୍ତି ସତ, ହେଲେ ଏବେ ବେଦୁବାବୁଙ୍କୁ ଚେକ୍ ଦେବା ପାଇଁ ସାମ୍ନାକୁ ଆସିଛନ୍ତି ଏବଂ ବେଦୁବାବୁଙ୍କ ପାଇଁ ଆହୁରି ଅଡୁଆ ବଢିଲା ଯେ ବେଦୁବାବୁଙ୍କ ପାଇଁ ଏ ଷଡଯନ୍ତ୍ର ଏମିତି ସେମିତି ଷଡଯନ୍ତ୍ର ନୁହେଁ, ଏ ହେଉଛି ଏକ ସାଂଘାତିକ ଷଡଯନ୍ତ୍ର ବା ଯାହାକୁ ନେଇ ଆମେ ଆଜିର ପ୍ରସଙ୍ଗ ରଖିଛୁ ଯେ ପୋଷ୍ଟର ରାଜନୀତିରେ ବେଦୁଙ୍କ ବିରୁଦ୍ଧରେ ଚାଲିଛି ଷଡଯନ୍ତ୍ର। ପୁଣି ଥରେ କହି ରଖୁଛୁ ଯେ ଆଜିର ପ୍ରତିଜ୍ଞା ଟିଭିର ରାଜନୈତିକ ଖବରକୁ ନେଇ ବା ରାଜନୀତି ଖବରକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁ ପୁରା ଘଟଣା ବା ପୁରା ତଥ୍ୟ, ପୁରା ନିର୍ବାଚନ ମଣ୍ଡଳୀକୁ ନେଇ ଯେଉଁ ଏକ ପ୍ରସଙ୍ଗ ଆମେ ସୃଷ୍ଟି କରିଛୁ ଏବଂ ଯାହାର ପୁରା ତଥ୍ୟ ସତ୍ୟାସତ୍ୟ ତଥ୍ୟ ସାମ୍ନାକୁ ଆଣିବାକୁ ଚାହୁଁଛୁ, ଯାହାର ପ୍ରସଙ୍ଗ ରଖିଛୁ ଯେ ବେଦୁ ବାବୁଙ୍କୁ ବିରୁଦ୍ଧରେ ଚାଲିଛି ଷଡଯନ୍ତ୍ର, ଯେ ଚାଲିଛି ବ୍ୟାନର ରାଜନୀତି, ପୋଷ୍ଟର ବ୍ୟାନର ମାଧ୍ୟମରେ ଚାଲିଛି ରାଜନୀତି। ବେଦୁବାବୁଙ୍କୁ ଚେକ୍ ଦେବା ପାଇଁ ସାମ୍ନାକୁ ଆସିଲେଣି ଅନେକ ଯୁବକ ଏବଂ ଅନେକ ନେତା, ଯେଉଁମାନେ ବେଦୁବାବୁଙ୍କ ହାତ ଧରି ବାଟ ଚାଲିଥିଲେ, ଯେଉଁମାନଙ୍କୁ କୁହନ୍ତି ବେଦୁବାବୁ ଯେ ସେ ହେଉଛନ୍ତି ତାଙ୍କର ଅତି ଆପଣାର ଏବଂ ତାଙ୍କର ସେ ଡାହାଣ ହାତ, ତ ସେଇମାନେ ହିଁ ଏବେ ବେଦୁବାବୁଙ୍କର ସାଜିଛନ୍ତି ବୈରୀ। ତ ବେଦୁବାବୁଙ୍କୁ ଏବେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବେଶ ଚ୍ୟାଲେଞ୍ଜ କରିବାକୁ ପଡିବ ଏବଂ ଏମିତିକି ବେଦୁବାବୁଙ୍କ ପାଇଁ ଆହୁରି ଅଡୁଆ ବି ବଢିବ। ତ ଏଇ ଅଡୁଆ ବଢାଇବା ପଛରେ କେଉଁମାନଙ୍କର ଭୂମିକା ଥାଇପାରେ ତାହା ମଧ୍ୟ ସ୍ପଷ୍ଟ ଜଣାପଡିଯିବ ଯେତେବେଳେ ବେଦୁବାବୁଙ୍କ ସାମ୍ନାକୁ ଆସିଯିବେ ଯେଉଁମାନେ ତାଙ୍କର ଥିଲେ ପ୍ରତିଦ୍ୱନ୍ଦ୍ୱୀ। ତ ଏଠି ପ୍ରଶ୍ନ ଉଠୁଛି, 2019 ନିର୍ବାଚନରେ ବିଜେଡି କାହାକୁ କରୁଛି ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବା କିଏ ହେବେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ? ହେଲେ ଅନ୍ୟପଟେ ବେଦୁବାବୁ କିନ୍ତୁ ଜିଦ୍ରେ ଅଟଳ। ଜୀବନ ଥିଲା ପର୍ଯ୍ୟନ୍ତ, ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ସେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଲଢିବାର ଯୋଉ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେ ଲଢିବାର ମଧ୍ୟ ସିଧାସଳଖ ଭାବରେ ମନ୍ତବ୍ୟ ରଖୁଛନ୍ତି ଯେ 2019 ନିର୍ବାଚନରେ ବିଜେଡି ଦଳର ସମର୍ଥିତ ପ୍ରାର୍ଥୀ ବିଧାୟକ ବେଦପ୍ରକାଶ ଅଗ୍ରୱାଲା, ଯାହାଙ୍କ କବ୍ଜାରେ ଏବେ ପୁରା ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀ। ହେଲେ ଠିକ ଏହି ସମୟରେ ଚାଲିଲା ସାଂଘାତିକ ଷଡଯନ୍ତ୍ର। ସେ ଷଡଯନ୍ତ୍ର ଚାଲିଲା ବ୍ୟାନର ଏବଂ ପୋଷ୍ଟର ମାଧ୍ୟମରେ।
ବ୍ୟାନର ପୋଷ୍ଟରକୁ ନେଇ ଚାଲିଲା ରାଜନୀତି। ରାଜନୀତିରେ ଛନ୍ଦି ହୋଇଗଲେ ବେଦୁବାବୁ। ବେଦୁବାବୁଙ୍କୁ ନେଇ ଚାଲିଲା ଅନେକ ଚର୍ଚ୍ଚା, ଆଲୋଚନା, ସମାଲୋଚନା। ଯେ କେତେବେଳେ ଅନେକ ପୋଷ୍ଟର ମାଧ୍ୟମରେ, ଅନେକ ବ୍ୟାନର ମାଧ୍ୟମରେ ଦେଖିବାକୁ ମିଳିଲା ବେଦୁବାବୁଙ୍କ ସହ ଥିବା ବ୍ୟକ୍ତିମାନେ ସେଇମାନେ ହିଁ ସାଜିଛନ୍ତି ଆଜି ବିଧାୟକ ପ୍ରାର୍ଥୀ। ତ ପୁଣି ଆଉ କିଛି ପୋଷ୍ଟର ମାଧ୍ୟମରେ ଦେଖିବାକୁ ମିଳିଲା ଯେ ବିଗତ ଦିନ ତଳେ ବେଦୁବାବୁଙ୍କ ସହିତ ରହିଥିଲେ, ବେଦୁବାବୁଙ୍କୁ ନିଜ ଆଦର୍ଶ ବୋଲି କହୁଥିଲେ, ସେ ଏବେ ବେଦୁବାବୁଙ୍କ ଫଟୋ ଉଠାଇ ସେ ସ୍ଥାନରେ ଅତନୁ ବାବୁଙ୍କ ଫଟୋ ଲଗାଇଛନ୍ତି। ତ ଏଠି ସବୁ କିଛି ଘଟଣାକୁ ନେଇ ଏବେ ଛନ୍ଦି ହୋଇପଡ଼ିଛନ୍ତି, ପେଶି ହୋଇପଡ଼ିଛନ୍ତି ପାଟକୁରାବାସୀ। ହୁଏତ ଏଠି ଆହୁରି ସନ୍ଦେହ ବଢୁଛି ଯେ ଏଠି ନେତା ନେତାଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ, ତ ଅନ୍ୟପଟେ ଚାଲିଛି ସାଂଘାତିକ ଷଡଯନ୍ତ୍ର। ତ ବେଦୁବାବୁଙ୍କୁ ଆମେ କହି ରଖୁଛୁ ଏଇ ଖବର ମାଧ୍ୟମରେ ଯେ ଏବେ ତାଙ୍କୁ ଏଇ ମଇଦାନ ବା ପାଟକୁରା ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ହେଲେ ଏବେ ବେଶ ଚ୍ୟାଲେଞ୍ଜ କରିବାକୁ ପଡ଼ିବ, ଏଥିପାଇଁ ଯେ ତାଙ୍କର ଯେଉଁମାନେ ଥିଲେ ଅତି ଆପଣାର, ସେମାନେ ହିଁ ସାଜିଲେ ବୈରୀ ଏବଂ ରଚିଛନ୍ତି ସାଂଘାତିକ ଷଡଯନ୍ତ୍ର, ଯେଉଁ ଷଡଯନ୍ତ୍ର ଭଣ୍ଡୁର ହୋଇଗଲା। କାରଣ ଏ ଷଡଯନ୍ତ୍ର ରଚିବା ପୂର୍ବରୁ ପ୍ରତିଜ୍ଞା ଟିଭି ହାତରେ ଲାଗିଗଲା ଅନେକ କିଛି ତଥ୍ୟ ଯେ କାହିଁକି ବେଦୁବାବୁଙ୍କୁ ଚେକ୍ ଦେବାକୁ ଚାହୁଁଛନ୍ତି ଏମାନେ, ଏମାନଙ୍କର କଣ ରହିଛି ଉଦ୍ଦେଶ୍ୟ, ଏମାନଙ୍କର ଏ ଉଦ୍ଦେଶ୍ୟ ପଛର କାହାଣୀ କଣ। ସବୁ କିଛି ଘଟଣା ଭିତରେ ଏବେ ବେଦୁବାବୁଙ୍କ ନାଁ ସାମ୍ନାକୁ ଆସିଛି। କିନ୍ତୁ ବେଦୁବାବୁ 2019 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବରେ ବିଜେଡି ଦଳରୁ ସମର୍ଥିତ ପ୍ରାର୍ଥୀ ଭାବରେ ଲଢ଼ିବେ ବୋଲି ଏବେ ପ୍ରଚାର ପ୍ରସାର ଆରମ୍ଭ କରିଥିଲା ବେଳେ ତାଙ୍କର ପାଖରେ ବସୁଥିବା ବ୍ୟକ୍ତିମାନେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଆରମ୍ଭ କରିଦେଲେଣି, କେଉଁଠି କାହାକୁ କମ୍ବଳ ବଣ୍ଟା ତ କାହାକୁ ଛତା ଜୋତା ବଣ୍ଟା। ତ ପୁଣି କେଉଁଠି କହୁଛନ୍ତି ସେ ହେଉଛନ୍ତି ବିଧାୟକ ପ୍ରାର୍ଥୀ, ତ ପୁଣି କେଉଁଠି କହୁଛନ୍ତି ଯୋଗାଇ ଦେବୁ ଜଳ ଯୋଗାଣ, ତ ପୁଣି କେଉଁଠି କହୁଛନ୍ତି ବାନ୍ଧି ଦେବୁ ସମ୍ପର୍କର ସେତୁ। ହେଲେ ଏସବୁ ଯାହାଙ୍କୁ କୁହାଯାଏ ବିଧାୟକ ବେଦପ୍ରକାଶ ଅଗ୍ରୱାଲାଙ୍କ ପାଖରେ ବୋଧହୁଏ ଫରକ ପଡ଼ିବନି ଏଥିପାଇଁ, କାରଣ ସେ ରାଜନୀତି ମଇଦାନରେ ସେ ଜଣେ ଚାଣକ୍ୟ, ଗୋଟି ଚଳାଇବାରେ ସେ ବେଶ ପାରଙ୍ଗମ ଏବଂ ରାଜନୀତି କଣ ତାଙ୍କୁ ଭଲ ଭାବରେ ଜଣା। ଯେ ଦୀର୍ଘ ଦିନ ଧରି ପାଟକୁରା ନିର୍ବାଚନ ମଣ୍ଡଳୀକୁ ନିଜ କବ୍ଜାରେ ରଖିଛନ୍ତି, ତାଙ୍କ କବ୍ଜାରୁ ଛଡ଼ାଇ ନେବାକୁ ଏଇ ପ୍ରାର୍ଥୀମାନେ ଯୋଉ ସାମ୍ନାକୁ ଆସୁଛନ୍ତି, ହୁଏତ ସେମାନଙ୍କର ଭାବିବାର ଥିଲା ଯେ ଯେ ପର୍ଯ୍ୟନ୍ତ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି ସେ ପର୍ଯ୍ୟନ୍ତ ବେଦୁବାବୁଙ୍କର ଲଢ଼େଇ ସେଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ରହିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। କାରଣ ଯେ ବିଧାୟକ ବେଦପ୍ରକାଶ ଅଗ୍ରୱାଲା ଚ୍ୟାଲେଞ୍ଜ କରି ଦେଖାଇ ଦେଇଥିଲେ ଗତଥର ନିର୍ବାଚନରେ 26,000 ଭୋଟରେ ବିଜୟ କରି ବିଜେଡିର ଏକ ରେକର୍ଡ ଭାଙ୍ଗିଥିଲେ, ଯାହାକୁ ନବୀନ ସରକାର କରିଥିଲେ ସ୍ୱାଗତ। ତ ଏଠି ପ୍ରଶ୍ନ ଉଠିଛି ଯେ ବିଧାୟକ ପ୍ରାର୍ଥୀ ହେବ କିଏ, ପାଟକୁରା ନିର୍ବାଚନ ମଣ୍ଡଳୀରେ କିଏ ହେବ ବିଧାୟକ ପ୍ରାର୍ଥୀ? ତ ଏଠି ସାମ୍ନାକୁ ଆସୁଛନ୍ତି ସେଇ ବେଦୁବାବୁ, ଯାହାଙ୍କର ନାଁ ପୂର୍ବରୁ ରହି ଆସିଛି ଏବଂ ସେ ପୁଣି ସେଇ ବିଧାୟକ ପଦରେ ଲଢ଼ିବେ ତାହା ମଧ୍ୟ ସ୍ପଷ୍ଟ ହୋଇଛି। ତ ଏହି ପରିପ୍ରେକ୍ଷୀରେ ଅନ୍ୟ କିଛି ବ୍ୟକ୍ତିମାନେ ବା ଅନ୍ୟ କିଛି ଯୁବକମାନେ ଆସିଛନ୍ତି ସାମ୍ନାକୁ, ତେବେ ସେମାନଙ୍କର ଏବେ ପୋଷ୍ଟର ଓ ବ୍ୟାନର ମାଧ୍ୟମରେ ଚାଲିଛି ରାଜନୀତି। ତ କିଛି ପୋଷ୍ଟର ବ୍ୟାନର ଏବେ ସଙ୍ଗୀନ ମାମଲା ତିଆରି କରିଛି ବା ସଙ୍ଗୀନ ତଥ୍ୟ ସାମ୍ନାକୁ ଆଣୁଛି। ତ କେଉଁ ପ୍ରାର୍ଥୀ ତାଙ୍କ ମଥା ଉପରେ ରଖିଛନ୍ତି ବେଦୁବାବୁଙ୍କ ଫଟୋ, ତ ପୁଣି ତଳକୁ ଲେଖିଛନ୍ତି ସେ ଲଢ଼ିବେ ବିଧାୟକ ଭାବରେ ପ୍ରାର୍ଥୀ, ତ ପୁଣି ଆଉ କିଛି ବ୍ୟକ୍ତି ନିଜ ମଥା ଉପରେ ରଖିଛନ୍ତି ଅତନୁ ବାବୁଙ୍କ ଫଟୋ, ସେ ବି ଲେଖିଛନ୍ତି ଯେ ସେ ହିଁ ହେବେ ବିଧାୟକ ପ୍ରାର୍ଥୀ। ତ ଏଠି କିଏ ହେବ ବିଧାୟକ ପ୍ରାର୍ଥୀ ତା ପ୍ରଶ୍ନ ନୁହେଁ, ଏଠି ସେଇ ପ୍ରଶ୍ନ ହିଁ ଆସୁଛି। ତ ଏଠି ସାଧାରଣ ଜନତା କିନ୍ତୁ ଏବେ ସଚେତନ ହୋଇଯାଇଛନ୍ତି। ସାଧାରଣ ଜନତା ଜାଣିସାରିଲେଣି ଯେ ଏଠି କାହାକୁ କଣ କରିବାକୁ ପଡିବ, କାରଣ ସେ ସମୟ ବିତିଛି, ସେ ସମୟ ବା ଭୂତାଇବାର ସମୟ ଆଉ ନାହିଁ। ଏବେ ଯୁବ ସମାଜ, ଯୁବକମାନେ ସାମ୍ନାକୁ ଆସି ସାରିଛନ୍ତି। ତ ଏଠି ବିଜେଡି ଦଳ ଭିତରେ ଯେଉଁଭଳି ପ୍ରତିଦ୍ୱନ୍ଦିତା ଚାଲିଛି ଯେ କିଏ ହେବ ବିଧାୟକ ପ୍ରାର୍ଥୀ, ଏଇ ବିଧାୟକ ପ୍ରାର୍ଥୀ ପାଇଁ ବେଦୁବାବୁଙ୍କୁ ସାମ୍ନାରୁ ହଟାଇବା ପାଇଁ ଏବେ ଜୋରଦାର ଚାଲିଛି ପ୍ରୟାସ ଏବଂ ସାଂଘାତିକ ଷଡଯନ୍ତ୍ର ଚାଲିଥିଲା ଏକ ନିଷିଦ୍ଧାଞ୍ଚଳରେ, ଯାହାର ପୁରା ତଥ୍ୟ ପ୍ରମାଣ ଲାଗିଲା ହାତରେ। ଏବଂ ସେ ତଥ୍ୟ ଲାଗିଲା ପରେ ଏ ଘଟଣାକୁ ଆମେ ପ୍ରକଟ କରିବାକୁ ଯାଉଛୁ ଯେ ବେଦୁବାବୁଙ୍କ ପାଇଁ ଚାଲିଲା ଷଡଯନ୍ତ୍ର, ପୋଷ୍ଟର ମାଧ୍ୟମରେ ହେଲା ରାଜନୀତି। ବେଦୁବାବୁଙ୍କୁ ବ୍ୟାନର ପୋଷ୍ଟର ମାଧ୍ୟମରେ ବଦନାମ କରିବା ସହ ରାଜନୀତି ମଇଦାନରେ କିଭଳି ଚେକ୍ ଦେବେ ଏବେ ସାମ୍ନାକୁ ଆସିଛନ୍ତି ଅନେକ ଆଶାୟୀ ପ୍ରାର୍ଥୀ। ତେବେ ଦେଖିନେବା ପୁରା ଘଟଣା କଣ ଅଛି ପାଟକୁରା ନିର୍ବାଚନ ମଣ୍ଡଳୀ 2019 ନିର୍ବାଚନକୁ ନେଇ। ବେଦୁବାବୁଙ୍କ ସହ କେଉଁମାନେ ରହିଛନ୍ତି ବା ବେଦୁବାବୁଙ୍କ ପାଖରେ ବସିଛନ୍ତି ଏବଂ କିଏ ହେଉଛି ବିଧାୟକ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ହେଲେ ସେ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଏ ଖବର ହିଁ ଆମର ବିଚାର ଆପଣଙ୍କର।
ଏ ହେଉଛନ୍ତି ତେଜେଶ୍ୱର ପରିଡ଼ା, ଯିଏକି ନୂଆ କରି ଏବେ ପାଦ ଥାପିଛନ୍ତି ରାଜନୀତି ମଇଦାନରେ। ପାଦ ଥାପୁ ଥାପୁ ହୁଏତ ଖସି ନ ପଡ଼ନ୍ତୁ, କାରଣ ବେଦୁବାବୁଙ୍କ ଭଳି ଜଣେ ଚାଣକ୍ୟଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ଏତେ ସହଜ ନୁହେଁ ବୋଲି ସାଧାରଣ ବା ବୁଦ୍ଧିଜୀବୀ ମହଲରେ ଜୋର ଧରିଛି ଚର୍ଚ୍ଚା। ଏବଂ ଅନେକ ଯୁବ ସଂଗଠନ, ଯୁବଗୋଷ୍ଠୀ ଏବେ ତେଜେଶ୍ୱରଙ୍କୁ ନେଇ ଆଗକୁ ଆସୁଛି ଯେ ତେଜେଶ୍ୱର ପରିଡ଼ା ହିଁ ହେବେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଅନ୍ୟପଟେ ସାମ୍ନାରେ ଅଛନ୍ତି ବିଧାୟକ ବେଦପ୍ରକାଶ ଅଗ୍ରୱାଲା, ଯାହାଙ୍କ ସହିତ ଟକରାଇବାକୁ ହେଲେ ସେମିତି କିଛି ଚାଣକ୍ୟର ନୀତି ଆପଣାଇବା ଦରକାର। ହେଲେ ଏଠି ତେଜେଶ୍ୱରଙ୍କ ପାଖରେ କ'ଣ ବା ରହିଛି ସେଭଳି ଚାଣକ୍ୟ ନୀତି? ତେଜେଶ୍ୱର ବର୍ତ୍ତମାନ ଅଛନ୍ତି ରାଜ୍ୟ ଖଦି ବୋର୍ଡର ସଭାପତି। ତାଙ୍କୁ ସଭାପତିତ୍ୱ ଦାୟିତ୍ୱ ଦିଆଯାଇଛି ସତ, ହେଲେ ସେ ଏବେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ହାତାଇବାକୁ କରୁଛନ୍ତି ପ୍ରୟାସ। ହେଲେ ଏ ସଫଳ ହେବ ନା ତେଜେଶ୍ୱରଙ୍କୁ ଏକ ବଡ଼ ଝଟକା ଲାଗିବ, ଯାହାକି ବିଜେଡି ଦଳର ଫାଟ ପଦାରେ ପଡ଼ିବ? ଏମିତି ଅନେକ ଘଟଣାକୁ ନେଇ ଛନ୍ଦି ହୋଇଗଲା ପାଟକୁରା ନିର୍ବାଚନ ମଣ୍ଡଳୀ। ହେଲେ ଅନ୍ୟପଟେ ବେଦୁଙ୍କ ବିରୁଦ୍ଧରେ ଚାଲିଛି ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରର ଏବେ ପର୍ଦ୍ଦାଫାଶ ହୋଇଛି। ତେବେ ଏହି ଷଡ଼ଯନ୍ତ୍ର ପରେ ହୁଏତ ବେଦୁବାବୁ ନିଜକୁ ନିଜେ ସଜାଡ଼ି ନେବାର ଆବଶ୍ୟକତା ରହିଛି, କାରଣ ଏମାନେ ଯେଉଁମାନେ ବେଦୁବାବୁଙ୍କ ସହିତ ଏବେ ପ୍ରତିଦ୍ୱନ୍ଦିତା କରିବାକୁ ସାମ୍ନାକୁ ଆସୁଛନ୍ତି, ସେମାନେ ପାଖେ ବସନ୍ତି କାନେ କହନ୍ତି, ହୁଏତ ବେଳ ପଡ଼ିଲେ ବିଜୟଙ୍କ ଭଳି ପଛପଟୁ ଛୁରା ବି ମାରିପାରନ୍ତି, କାରଣ ବିଜୟ ମହାପାତ୍ର ଏହି ଛୁରା ମାଡ଼ର ଶିକାର ବି ହୋଇସାରିଛନ୍ତି। ଠିକ୍ ତାଙ୍କରି ସହକର୍ମୀ ବା ତାଙ୍କରି ସହଯୋଗୀ ହେଉଛନ୍ତି ବେଦପ୍ରକାଶ ଅଗ୍ରୱାଲା। ତ ଏବେ ବେଦପ୍ରକାଶ ଅଗ୍ରୱାଲାଙ୍କ ବିରୁଦ୍ଧରେ ଚାଲିଛି ଯେଉଁ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ରର ଛୁରାମାଡ଼ ନ ହେଉ ବେଦୁଙ୍କ ପଛରେ ବୋଲି ଏବେ ବେଦୁଙ୍କର ଅନେକ ସମର୍ଥକ ରଖିଛନ୍ତି ମତ। ତେବେ ଦେଖିବାର ବାକି ପାଟକୁରା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଏହି ପୋଷ୍ଟର ରାଜନୀତିରେ କିଏ ମାରୁଛି ବାଜିପାତ, କିଏ ହେଉଛି ବିଜେଡି ସମର୍ଥିତ ପ୍ରାର୍ଥୀ, କିଏ ହେଉଛି ନବୀନ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ପ୍ରାର୍ଥୀ, ବିଜେଡି ଦଳର କିଏ ଧରିବ ମଙ୍ଗ, ପାଟକୁରା ନିର୍ବାଚନ ମଣ୍ଡଳୀରେ କିଏ ହେବ ବିଧାୟକ ପ୍ରାର୍ଥୀ, ସମସ୍ତେ ଚଲାଇଲେଣି, ସମସ୍ତେ ଆରମ୍ଭ କରିଦେଲେଣି ପ୍ରଚାର ପ୍ରସାର। ହେଲେ ସାମ୍ନାରେ ଅଛନ୍ତି ସେଇ ଚାଣକ୍ୟ ବେଦପ୍ରକାଶ ଅଗ୍ରୱାଲା, ଯାହାଙ୍କୁ ନେଇ ଉଠିଛି ଅନେକ ପ୍ରଶ୍ନ ଯେ ବେଦପ୍ରକାଶ ଅଗ୍ରୱାଲା ସେ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ୁଥିବେ ଯେ ପର୍ଯ୍ୟନ୍ତ ନବୀନ ସରକାର ବିଜେଡି ଦଳର ସୁପ୍ରିମୋ ଥିବେ, ବେଦୁଙ୍କ ଟିକେଟ କଟିବା ମନା। ତ ଏଠି ବେଦୁଙ୍କର ଆଗାମୀ ନିର୍ବାଚନକୁ ନେଇ ଟିକେଟ ମିଳିବାର କେତେ ଦୂର ସମ୍ଭାବନା ରହିଛି ବା ବେଦୁ ନିର୍ବାଚନ ମଣ୍ଡଳୀରେ କେତେ ଦୂର ନିଜର ଦବଦବା ଦେଖାଉଛନ୍ତି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ସହ ପିନାକୀ ସାମନ୍ତରାୟ, ପ୍ରତିଜ୍ଞା ନ୍ୟୁଜ୍।